ଜୀବନ ଜୀବିକା ପାଇଁ ସଂଘର୍ଷ, ଅନ୍ଧାରି ରାସ୍ତାରେ ସଂଘର୍ଷ କରୁଛନ୍ତି ଜୟପୁର ଅଞ୍ଚଳର 19 କିନ୍ନର। ଟ୍ରେନିଂ ନେଇ ନିଯୁକ୍ତି ପାଇଁ ସ୍ୱାବଲମ୍ବୀ ହୋଇଥିଲେ, ହେଲେ ଅନ୍ଧାର ଆଲୁଅର ଲୁଚକାଳି ଖେଳରେ ଛନ୍ଦି ହୋଇପଡ଼ିଛନ୍ତି। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଦର୍ଶାଇ ଏମାନଙ୍କୁ ବିନା ନୋଟିସରେ ଛଟେଇ କରାଯାଇଛି। ଏବେ ଭାଙ୍ଗି ପଡ଼ିଛନ୍ତି ଏହି କିନ୍ନରମାନେ। ଦେଖିବା ଜୟପୁରରୁ ଆମର ସ୍ପେଶାଲ ରିପୋର୍ଟ।
କିଛି ଦିନ ଧରି ଜୟପୁର ସହରର ଗଳିକନ୍ଦି ଆଉ ରାସ୍ତାରେ ଶୁଭୁନଥିଲା କିନ୍ନରଙ୍କ ତାଳି। କାରଣ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ସେମାନେ ସୃଷ୍ଟି କରିଥିଲେ ଉଦାହରଣ। ହେଲେ ଆଜି ପୁଣି ଆରମ୍ଭ ହୋଇଯାଇଛି ଜୀବନ ଆଉ ଜୀବିକାର ସଂଘର୍ଷ। ଏବେ ପ୍ରଶ୍ନ, ପୁଣି ଏମାନେ ସେଇ ରାସ୍ତାକୁ ଫେରିଯିବେନି ତ? ଆସନ୍ତୁ ଦେଖିବା କିନ୍ନରମାନଙ୍କର ଏଇ ଦୁଃଖଭରା କାହାଣୀ।
2 ବର୍ଷ ତଳେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଅନ୍ୟମାନଙ୍କ ପାଇଁ ପାଲଟିଥିଲେ ଉଦାହରଣ। କିନ୍ନରଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ପ୍ରଶଂସା ସାଉଁଟିଥିଲା ଜୟପୁର ଉପଖଣ୍ଡ ପ୍ରଶାସନ। 2 ବର୍ଷ ପୂର୍ବରୁ ପ୍ରଶାସନ ତରଫରୁ 45 ଦିନିଆ ଟ୍ରେନିଂ ବ୍ୟବସ୍ଥା ପରେ ନିଯୁକ୍ତି ଦିଆଯାଇଥିଲା। ସିକ୍ୟୁରିଟି ଗାର୍ଡର ଟ୍ରେନିଂ ଓ ପରେ ଜୟପୁର ଡାକ୍ତରଖାନାରେ ନିଯୁକ୍ତି ପାଇ ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଥିଲେ। ଆଜି ପୁଣି ବଦଳିଛି ଚିତ୍ର। ଜୀବନ ଜୀବିକା ପାଇଁ ଆରମ୍ଭ ହୋଇଯାଇଛି ସଂଘର୍ଷ। ଏକ ମାସ ହେଲାଣି ରୋଜଗାର ହରାଇ ଦୁଃଖ କଷ୍ଟରେ ଅଛନ୍ତି ଏମାନେ। ପୁଣି ଅନ୍ଧାରି ରାସ୍ତାରେ ସଂଘର୍ଷ କରୁଛନ୍ତି 19 କିନ୍ନର। ଏମାନଙ୍କୁ ବିନା ନୋଟିସରେ ଛଟେଇ କରାଯିବା ପରେ ଭାଙ୍ଗି ପଡ଼ିଛନ୍ତି।
ପଛରେ ଆମର ପିଲା ତାଲି ମାରିବାକୁ ଯାଉଥିଲା, ତାଲି ମାରିକରି ବୁଢ଼ା ବୁଢ଼ୀକୁ ପୋଷୁଥିଲା। ତାଲି ମାରିବାଠୁ ଚାକିରି ଦିଆହେଲା। ଚାକିରି ଦେଲାକୁ ମୋର ପିଲା ବର୍ଷେ 2 ବର୍ଷ ଚାକିରି କଲା। ଏବେ ଚାକିରିଠୁ ବାହାର କରିଦେଉଛନ୍ତି। ଏବେ ମୋର ପିଲା କେଉଁଠି ଯିବ, କେମିତି ହେବ? ଚାକିରି ନଦେଲା, ଚାକିରି ଦେଲା ସେ, ଏବେ କେମିତି ବାହାର କରୁଛନ୍ତି? ଆମେ ବୁଢ଼ା ବୁଢ଼ୀ କେମିତି ପୋଷିବ ମୋର ପିଲା?
ଆଗକୁ କାମ ଯାଉଥିଲେ, ଆଣିକିନା ଘରେ ପଶୁଥିଲେ। ବର୍ଷେ ଥିଲା ଆଉ ବାହାର କରିଦେଇଛନ୍ତି। ସେଇଟା ପାଇଁ ଆଉ କେଉଁଠି ତାଲିକିଣା ମାରିକିଣା ଯିବି ବୋଲିକିଣା ଗଲେ ମିଶା କେଉଁଠି ମିଳୁନାହିଁ। ଏବେ ଆମେ କେମିତି କରି ଆମେ ବଞ୍ଚିବୁ?
ରାଜ୍ୟ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଆମକୁ ବହୁତ ଭଲ ରେସପେକ୍ଟ କରିଛନ୍ତି, ବହୁତ ଭଲ ଜାଗାରେ ଆଣିଲେ, ଏ କାମ ଦିଆଗଲା। କୋରାପୁଟ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଟାଇମ୍ ଆମେ ଅଲ୍ ଓଡ଼ିଶାକୁ ଆମେ ପ୍ରଥମ କିନ୍ନର ଯିଏକି ଗୋଟେ ସରକାରୀ କାମରେ ଆମେ ସାମିଲ ହେଲୁ। କିନ୍ତୁ ସେଇ ଜାଗାରୁ ଆଜି ଆମକୁ କାଢ଼ି ଦେଉଛନ୍ତି କାହିଁକି? କୋରାପୁଟବାସୀମାନେ ହିଁ ଭଲ ନୁହଁ।
ଯେତେବେଳେ କି ଆମେ ଚାକିରି କରୁଥିଲୁ, କେତେ ଇଜ୍ଜତ ଆମେ ପାଉଥିଲେ, କେତେ ଇଜ୍ଜତ ପାଇକି ଆମେ ଚାଲୁଥିଲେ। ଇଜ୍ଜତ ପାଇଲା ପରେ ଏବେ ଯାଇକି ରାଜରାସ୍ତାରେ ଆମକୁ ଚାଲିକି ଯାଅ ବୋଲିକିରି ତାଳି ମାରିକି ଆମକୁ ଏମିତି କରୁଛନ୍ତି। ଆମେ ସରକାରକୁ ଆମେ ଚାକିରି ମାଗିବାକୁ ଯାଇନଥିଲୁ, ସରକାର ହିଁ ଡାକିକି ଆମକୁ ଚାକିରି ଦେଲେ। 19ଟା ପିଲାକୁ ଯୋଉ ଦାନା ମିଳିଥିଲା, ଦାନା ମିଶାର କାଢ଼ିକି ଦାନା ଖାଉଛ, ଆମ ଦାନା ଆମକୁ ଯୋଉ ପ୍ରକାର ଦାନା ଖାଅ ବୋଲି ଦେଇଥିଲ, ଦାନା ମିଶାର ନେଇ ଯାଉଛ।
କିନ୍ନରଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଅବଗତ କରାଯାଇଛି ବୋଲି ଜୟପୁର ଉପଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି।
ମୁଁ ଯାହା ଶୁଣିବାକୁ ପାଇଥିଲି, ସେମାନେ ତ କଲେକ୍ଟରଙ୍କୁ ଦେଇଛନ୍ତି ଗ୍ରିଭାନ୍ସ ଆଉ ସିଡିଏମ୍ ବି ମିଶିଛନ୍ତି। ଆଉ ସେମାନେ କ'ଣ ଡିସିସନ୍ ନେଇଛନ୍ତି ମୁଁ ଜାଣିନି ଏପର୍ଯ୍ୟନ୍ତ। ନିଶ୍ଚୟ ସେମାନେ ଅବଗତ ଅଛନ୍ତି, କିନ୍ତୁ କ'ଣ ନିଷ୍ପତ୍ତି ନେଇଛି ମୁଁ ଜାଣିନି। ସେମାନେ ଯାହା ଡିସାଇଡ଼୍ କରିବେ, କଲେକ୍ଟର ଆଉ ସିଡିଏମ୍ ଗଭର୍ଣ୍ଣମେଣ୍ଟକୁ ଲେଖିଥିବେ କି ଅବା ସେମାନେ କ'ଣ କରିଥିବେ ଡିସିସନ୍, ମୁଁ ତ ଜାଣିନି, ମୁଁ କହିପାରିବିନି। ତାଙ୍କ ଉପରେ ନିର୍ଭର କରୁଛି। ହାୟର ଅଥରିଟି ମାନେ ଯାହା ଡିସାଇଡ଼୍ କରିବେ ତାହା ଆମେ ରାଜି।
ମୋ ପାଖରେ ତ ସେତିକି କିଛି ଖବର ନାହିଁ, ମୁଁ ବୁଝିଲେ କହିବି। ମୁଁ ଜାଣେ ନା ସେ ବିଷୟରେ, ତେଣୁ ସେ ବିଷୟରେ କିଛି କହିବାଟା ସମୀଚୀନ ହେବ ନାହିଁ। ହଁ, ନିଶ୍ଚୟ।
ରାଜ୍ୟରେ ପ୍ରଥମ ପରିଚୟ ମିଳିଥିଲା କୋରାପୁଟର କିନ୍ନରକୁ। ମିଳିଥିଲା ରୋଜଗାରର ମାଧ୍ୟମ ଆଉ ମିଳିଥିଲା ସ୍ୱତନ୍ତ୍ର ପରିଚୟ। କିନ୍ତୁ ଏବେ ଏଠି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପୁଣି ନିଜର ପରିଚୟ ପାଇଁ ସଂଘର୍ଷ କରୁଛନ୍ତି 19 ଜଣ କିନ୍ନର, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ। ତେବେ ଏଠି ଅପେକ୍ଷା, ଏଇ କିନ୍ନରମାନେ ପୁଣି ତାଳି ମାରିବେ ନା ପୁଣି ସରକାର ତାଙ୍କୁ ଦେଇଥିବା ରୋଜଗାର ଫେରାଇ ଦେବେ?